ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆସିଛେ ଆମର ଧାନ ଯେଉଁଟା ମୁଁ ବିଲ କରିଥିଲି ତାକୁ ଅମଳ କରିବା ପାଇଁ। ତ ଧାନ ବାବା କହିଦେଇଥିଲେ, ତ ସେ କାଟିକି ରଖିଦେଇଛନ୍ତି ଜାଲରେ ପକେଇକି। ତ ଦେଖିବ ସେ ଧାନ ହେଇଛି, ଏତିକି ଅମଳ ହେଇଛି, ତାକୁ ଆମେ ଲୋଡ଼୍ କରିବା। ତ ଏଇ ଦେଖ, ଏଇ କେତେ ଲୋକ ଲାଗିଛନ୍ତି ଧାନ କଟା। ଆମର ମଉସା ଘର ସେ ସବୁ ଲୋକ ଲାଗି। ଏଇ ବିଲଟା ମୁଁ କରିଥିଲି, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ଏଇ ବିଲଟା ମୁଁ ଧାନ କରିଥିଲି, ଏଥିରୁ କିଛି ଅମଳ ହେଇଛି, ଯାହା ହଉ ଅଳ୍ପ ବହୁତ ହେଇଛି। ତ ଚାଲ, ଏବେ ଆକୁ ଲୋଡ଼୍ କରିଦେଇଛି, ଏବେ ଆକୁ ନେଇକି ଯିବା ପୁରା ଘରକୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲୋଡ଼୍ କରିଦେବା। ଏସବୁ ଲୋଡ଼୍ ହେଇଗଲା। ଲୋଡ଼୍ ହେଇଗଲା ପରେ ଆକୁ ନେଇକି ଯିବା ଗାଡ଼ିରେ। ଗାଡ଼ିରେ ନେଇକି ଘରଟି ଥୋଇଦେବା, ତାକୁ ମାତା ସିଝା କରି ଏଠୁ ଏବେ ଆମେ ଚାଲିଲେ ସେଲୁନକୁ। ସେଲୁନ ଯିବା, ପୁଣି ଚୁଟି କାଟିବା, ଗାଡ଼ିରେ ତେଲ ବି ପକାଇବା। ତ ଚାଲ, ଆଗ ତେଲ ପକାଇଦେବା, ପେଟ୍ରୋଲ ଗାଡ଼ିରେ ତେଲ ପକାଇଦେଲି। ତାପରେ ଆସିଲି ସେଲୁନ୍ ଟିକେ। ସେଲୁନ୍ଟି ଚୁଟି କାଟିବା ପାଇଁ ପରେ ମୋ ନମ୍ବର ଅପେକ୍ଷା। ତ ଫାଇନାଲି ଆମ କଟିଂ ହେଇଗଲା, ପୁରା ଷ୍ଟାଇଲ୍ ନିଆରା। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି? ତ ଭଲ ଲାଗୁଛି ନା? ପୁଣି ଏଥର ମୁଁ ଚୁଟି ପୁରା ଛୋଟେଇ ଦେଲି, କାରଣ ସମସ୍ତେ ଘରେ ଗେଜେ ଗେଜେ ହେଲେ। ତ ତାପରେ ଆମେ ଆସିଲେ ଗାଁ ଭୋଜି ମଣ୍ଡ, ଆମର ଯାଇକି ସପ୍ତମୀ ଭୋଜି। ଦେଖିପାରୁଥିବେ ପୁରା ଭୋଜି ମହଲ। ଆମର କିଛି ଏତିକି ପଡ଼ିଛି ଭାଗ। ତ ଚାଲନ୍ତୁ ଯିବା, ମୁଁ ଗାଧେଇ ଚୁଟି ପୁରା ଦେହ ମୁଣ୍ଡ। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଲାଇକ୍।